ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, 4 ଜଣଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ଲାଏ ଡିଟେକ୍ସନ କରିବା ପାଇଁ ଫରେନସିକ ଲ୍ଯାବକୁ ଅନୁମତି ମାଗିଲା କ୍ରାଇମବ୍ରାଞ୍ଚ। ଫରେନସିକ ଲ୍ଯାବ ପକ୍ଷରୁ ତାରିଖ ମିଳିଲେ ହେବ ଲାଏ ଡିଟେକ୍ସନ ଟେଷ୍ଟ। ବିଦ୍ୟାଶ୍ରୀ, ପପୁ, ବିକାଶ ସହ ଆଉ ଜଣଙ୍କର ହେବ ଟେଷ୍ଟ। ସେପଟେ ବାପା ମା ବର୍ତ୍ତମାନର ଘଟଣାକୁ ନେଇ ଅସହାୟତା, ଅସନ୍ତୋଷ ପ୍ରକାଶ କରିଛନ୍ତି। ଏକ ଭିଡିଓ ଜରିଆରେ ଆଦିତ୍ୟଙ୍କ ବାପା ମା କହିଛନ୍ତି, କିଛି ଯୁବକ ସେମାନଙ୍କ ଉପରେ ମାନସିକ ଚାପ ପକାଉଛନ୍ତି। ଏମିତିକି ସୋସିଆଲ ମିଡିଆରେ ମିଛ ଖବର ପ୍ରସାରଣ କରି ଆଦିତ୍ୟଙ୍କ ବାପା ଓ ମାଙ୍କୁ ବଦନାମ କରୁଥିବା ଅଭିଯୋଗ ହୋଇଛି। ଆଦିତ୍ୟଙ୍କ ମୃତ୍ୟୁର ତଦନ୍ତ ଚାଲିଛି। ଆଦିତ୍ୟ ଓ ସେମାନଙ୍କ ନ୍ୟାୟ ମିଳୁନାହିଁ, ତେଣୁ ମିଛ ଖବର ଦେଖାଇ ବଦନାମ କରାଯାଉଥିବା ଏକ ଭିଡିଓ ଜରିଆରେ ଆଦିତ୍ୟଙ୍କ ବାପା ମା କହିଛନ୍ତି।
ବାସୀକୁ ଶୁଣାଉଛନ୍ତି ଯେ ଆଦିତ୍ୟ ବାପାଙ୍କର ଘର ଭଡ଼ା, ଲାଇଟ୍ ବିଲ୍, ଖାଇବା ଖର୍ଚ୍ଚ ସବୁ ଦେବ, କିନ୍ତୁ ଆମକୁ ଲାଇଟ୍ ବିଲ୍, ଘର ଭଡ଼ା, ଖାଇବା ଖର୍ଚ୍ଚ ଆମକୁ କାହାକୁ ଦରକାର ନାହିଁ। କେବଳ ମୋ ପୁଅର ନ୍ୟାୟ ଦିଅ, ମୋ ସ୍ୱାମୀକୁ ନର୍ଭସ୍ କରନି। ମୁଁ ତ ପୁଅ ହରାଇକରି ଦୁଃଖରେ ଅଛି। ଆମ ନାଁ ନେଇକରି ପଇସା ବିକି ଖାଇବା ଚେଷ୍ଟା କରନି କି ପଇସା ପତ୍ର ଲୋଭ ଆମକୁ ଦେଖନି। ପଇସା ପତ୍ର ଆମକୁ କିଛି ଦରକାର ନାହିଁ। ପଇସା ପତ୍ର ଲୋଭି ନୁହେଁ ଆମେ। ପୁଅ ହରାଇ ଆମେ ଏତେ କଷ୍ଟରେ ଅଛୁ। ତୁମେ ଭାବୁଥିବ ସମସ୍ତେ ପଇସା ପତ୍ର ଲୋଭରେ କହିଦେଲେ ଯାହା କହିବେ ତାହା କହିବେ। ପଇସା ପତ୍ର ଆମର ଲୋଭ ନାହିଁ। ଆମ ପୁଅର ଦୋଷୀକୁ ଆମେ ଚାହୁଁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଆମେ ସିଧା ଯିବା, ଅରୁଣ ଅଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି। ଅରୁଣ, ଲାଏ ଡିଟେକ୍ସନ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। କାହାର କାହାର ଟେଷ୍ଟ କରାଯିବ?
ଦେଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଇଏ ଗୋଟେ ବହୁତ ଚର୍ଚ୍ଚିତ ହୋଇସାରିଛି। ତ ଏହା ଭିତରେ ଦେଖିବେ, ଘଟଣାକୁ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ବିତିଗଲାଣି, ତଥାପି ମଧ୍ୟ ଏ ଘଟଣାର ଯେଉଁ ରହସ୍ୟ ରହିଛି, ରହସ୍ୟ ଘେରରେ ହିଁ ରହିଛି, ତ ପର୍ଦ୍ଦାଫାଶ ହୋଇପାରିନି। ପ୍ରଥମେ ଜିଆରପି ଏହାକୁ ତଦନ୍ତ କରୁଥିଲା। ପରବର୍ତ୍ତୀ ସମୟରେ ପୋଲିସ ଡିଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ପାଖାପାଖି 15 ଦିନରୁ ଅଧିକ ସମୟ ଧରି ତଦନ୍ତ କରୁଛି। ଜିଆରପି ଭଳି କ୍ରାଇମବ୍ରାଞ୍ଚ ମଧ୍ୟ ସେଭଳି କୌଣସି ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନି, ତଦନ୍ତର ନିଷ୍କର୍ଷରେ ପହଞ୍ଚି ପାରିନି। ତ ଏହାର ଭିତରେ ଦେଖିବେ, ଯେହେତୁ କ୍ରାଇମବ୍ରାଞ୍ଚର ଗୋଟେ ପ୍ରକ୍ରିୟା ରହୁଛି, ତଦନ୍ତର ପ୍ରକ୍ରିୟା ରହିଛି କି ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ, କିଏ ମିଛ କହୁଛି, କିଏ ସତ କହୁଛି, ତଦନ୍ତର ସହାୟକ ପାଇଁ। ତ ଏନେଇ ବର୍ତ୍ତମାନ ଯାହାକି କହିପାରିବା ଫରେନସିକ ଲ୍ୟାବ୍ ପାଖରେ ଗୋଟେ ଅନୁମତି ମାଗିଛନ୍ତି। ତ ଅନୁମତି ମାଗିବା ପରେ ବର୍ତ୍ତମାନ ସୁଦ୍ଧା ଯାହାକି କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିନି। ହୁଏତ ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଏକ ଡେଟ୍ ମିଳିବା ପରେ ଯେଉଁମାନଙ୍କର ଯେଉଁ କଥା କୁହାଯାଉଛି, ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ଏହା ସହିତ ଆଦିତ୍ୟଙ୍କ ଦୁଇ ଜଣ ବନ୍ଧୁ ଯେଉଁ ସହଯୋଗୀ ଅଛନ୍ତି ପପୁ, ବିକାଶ, ଆଉ ଜଣେ ଯେଉଁ ପିପୁଲ ଫର ସେବାର ଯିଏକି ଜଣେ ସଦସ୍ୟ ଅଛନ୍ତି ଦୀପକ, ଏ ଚାରି ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯିବ। ତ ଏଥିପାଇଁ ସେମାନେ ଯେହେତୁ ପୂର୍ବରୁ ଯେହେତୁ ବିଦ୍ୟାଶ୍ରୀ, ପପୁ, ବିକାଶ ଏମାନେ ମଧ୍ୟ ଯେହେତୁ ନିଜର ଦାବି କରିଛନ୍ତି ଯେ କି ଆମର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ, ତ ଏ ନେଇ ବର୍ତ୍ତମାନ ଫରେନସିକ ଲ୍ୟାବ୍ରୁ ଯେତେବେଳେ ଅନୁମତି ମିଳିବ, ସିଧାସଳଖ ସେମାନେ ରସୁଲଗଡ଼ ଯେଉଁ ରହିଛି ଫରେନସିକ ଲ୍ୟାବକୁ ଯିବେ, ସେମାନଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାହେବ। କିଏ ମିଛ କହୁଛି, କିଏ ସତ କହୁଛି, ସେ ସବୁର କିଛି ସବୁକିଛି ଗୋଟେ ପ୍ରକାର ସତ୍ୟ ଗୋଟେ ଯାହାକି ଇନଭେଷ୍ଟିଗେସନର ରିପୋର୍ଟରେ ଗୋଟେ ରହିବ। ତ କିନ୍ତୁ ଦେଖିବେ, ଦେଢ଼ ମାସ ବିତି ଯାଇଛି, ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ଯାହା ଯେଉଁଠି ଥିଲା ସେଇଠି ରହିଛି, ଅଣ୍ଡାଳି ହେଉଛି ପ୍ରକୃତରେ କିଭଳି ଭାବରେ ହତ୍ୟା ପଛର ହତ୍ୟା ନା ଆତ୍ମହତ୍ୟା, ଯଦି ହତ୍ୟା କିଏ ହତ୍ୟା କଲା, ଯଦି ଆତ୍ମହତ୍ୟା ସେ କାହିଁକି ଆତ୍ମହତ୍ୟା କଲେ, ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ, ଏସବୁ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। କିନ୍ତୁ ଏହାର ଭିତରେ ଦେଖିବେ ଯେ କି ଆଦିତ୍ୟଙ୍କ ବାପା ଯିଏ ଅଛନ୍ତି ନବକିଶୋର ଦାସ, ସେ ମଧ୍ୟ ନିଜେ ଗୋଟେ ଫେସବୁକରେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ଯେ ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ମୋ ପୁଅର ମୃତ୍ୟୁର ଯିଏ ଦାୟୀ ଅଛନ୍ତି ତାକୁ ଦଣ୍ଡବିଧାନ କରାଯାଉ, ତାକୁ ଦୋଷୀ ସାବ୍ୟସ୍ତ କରାଯାଉ, ଆମ ଉପରେ କୌଣସି ପ୍ରକାର ମାନସିକ ଚାପ ନ ପକାନ୍ତୁ, କାହିଁକିନା ଆମ ପାଖରେ ଖାଇବା ପିଇବା ସବୁ କିଛି ଅଛି, କି ଏଭଳି କିଛି ଦୟା ଦେଖାନ୍ତୁ ନାହିଁ ବା ଏଭଳି ମିଥ୍ୟା ଖବରକୁ ନେଇ ଜମାରୁ ସୋସିଆଲ ମିଡ଼ିଆରେ ଗୋଟେ ଗୁଜବ ସୃଷ୍ଟି ନ କରନ୍ତୁ। ତ ଏଭଳି ସେ ନିବେଦନ କରିଛନ୍ତି। ଗୋଟେ ଜଣେ ମା ସେ ଗୋଟେ କାନ୍ଦି କାନ୍ଦି ହେଇକି ଗୋଟେ ଆକୁଳ ବିକୁଳ ହେଇକରି ଆବେଦନ କରୁଛନ୍ତି। ତାଙ୍କ ବାପା ମଧ୍ୟ ସେଭଳି ସମାନ କଥାକୁ ଦୋହରାଇଛନ୍ତି। ତ ପ୍ରକୃତରେ ଯେହେତୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ତାଙ୍କୁ ତଦନ୍ତରେ ସହଯୋଗ କରନ୍ତୁ, କୌଣସି ବିଭ୍ରାନ୍ତକର ତଥ୍ୟ ଯେହେତୁ ଗୋଟେ ଦିଅନ୍ତୁ ନାହିଁ। ଆଉ ଯିଏ ବି କେହି ଦୋଷୀ ଅଛନ୍ତି ବା ଯିଏ ବି କିଛି ହତ୍ୟା ପଛର କାରଣ ଅଛି ବା ମୃତ୍ୟୁ ପଛର ଯେ କାରଣ ସେମାନେ ଯେଉଁ ଦାବି କରୁଛନ୍ତି, ତାକୁ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯାଉ ଆଉ ମୃତ୍ୟୁ ପଛର ରହସ୍ୟ ସାମ୍ନାକୁ ଆଣିବା ପାଇଁ ସେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ମୃତ୍ୟୁ ପଛର ରହସ୍ୟ କ'ଣ ରହିଛି, ରହସ୍ୟ ଖୋଲିବ କ୍ରାଇମବ୍ରାଞ୍ଚ ଏବଂ ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ଯୋଜନା ଚାଲିଛି। ଫରେନସିକ ଲ୍ୟାବକୁ ଅନୁମତି ମଗାଯାଇଛି ଏବଂ ତାରିଖ ମିଳିଲେ ଟେଷ୍ଟ କରାଯିବ।